ସାରା ରାଜ୍ୟରେ ଆକାଶରୁ ବର୍ଷୁଛି ନିଆଁ, ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ଜଳୁଛି ଝାରସୁଗୁଡ଼ା, 44.8 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 18 ସହର। 2 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ କମିପାରେ ତାପମାତ୍ରା। ଅମିତ ଶାହଙ୍କ ଓଲଟା ଝୁଲାଇ ଦେବୁ ମନ୍ତବ୍ୟ ପରେ ଦିଦିଙ୍କର କଡ଼ା ଜବାବ। କହିଲେ ବେଙ୍ଗଲବାସୀ ବିଜେପିକୁ ଦେବେ 440 ଭୋଲ୍ଟର ଝଟକା। ମା ମାଟି ମାନୁଷ ସପକ୍ଷରେ ଯାଇଛି ପ୍ରଥମ ପର୍ଯ୍ୟାୟର ଭୋଟ। ସେପଟେ ଶାହଙ୍କର ବଡ଼ ଘୋଷଣା, ବେଙ୍ଗଲରୁ ବାହାରିବେ ଅନୁପ୍ରବେଶକାରୀ। ପ୍ରେମିକ ପରେ ଝୁଲି ପଡ଼ିଲା ପ୍ରେମିକା। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ସଖୀ ସେଣ୍ଟରରେ ଆତ୍ମହତ୍ୟା। ବାଥରୁମରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଗତକାଲି ଗିରଫ ଭୟରେ ଜୀବନ ହାରିଥିଲେ ପ୍ରେମିକ। କିଛି ଦିନ ପୂର୍ବରୁ ପ୍ରେମିକଙ୍କ ସହ ଘରୁ ପଳାଇ ଯାଇଥିଲେ ନାବାଳିକା। କେମିତି ଘର ଭିତରେ ପଶିଲା ଆଇଆର୍ଏସ୍ ଅଧିକାରୀଙ୍କ ଝିଅକୁ କିଭଳି ହତ୍ୟା କଲା, ଡେମୋ ଦେଖାଇଲା 19 ବର୍ଷୀୟ ଅଭିଯୁକ୍ତ ରାହୁଲ ମୀନା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅନଲାଇନ୍ ଗେମିଂରେ ହାରିଥିଲା 5 ଲକ୍ଷରୁ ଅଧିକ ଟଙ୍କା। ଏବଂ ଚିଲିକାର ଅଭୟାରଣ୍ୟର ନଳବଣରେ ଲାଗିଛି ନିଆଁ। 1 କିଲୋମିଟର ଅଞ୍ଚଳରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ସଙ୍କଟରେ ଜଳଚର ପ୍ରାଣୀ ଓ ପକ୍ଷୀ। ମାଛ ଧରିବାକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ।